କାହା ବିଜୟ ରଥରେ ଲାଗିବ ବ୍ରେକ୍? କିଏ କାହା ସହିତ ଖେଳିବ ସେମିଫାଇନାଲ? ପୁରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ନଜର ଆଜିର ମ୍ୟାଚ୍ ଉପରେ। ଅନବିଟେବଲ ଥିବା ଏଇ ଦୁଇ ଟିମ୍, କିଏ କାହା ଉପରେ ପଡ଼ିବ ଭାରି? ନମସ୍କାର, ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଚାମ୍ପିୟନ୍ସ ଟ୍ରଫିର ଆଜି ଶେଷ ଲିଗ୍ ଲଢ଼େଇ। ଗ୍ରୁପ୍ ଏ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ପାଇଁ ଆଜି ହାଇ ଭୋଲ୍ଟେଜ ଟକ୍କର। ସାମ୍ନାସାମ୍ନି ହେବେ ଦୁଇ ଟାଇଟଲ ଦାବିଦାର ଭାରତ ଏବଂ ନ୍ୟୁଜିଲାଣ୍ଡ। ଫାଇନାଲ ପୂର୍ବରୁ ଫାଇନାଲ ଏଥିପାଇଁ କୁହାଯାଉଛି, କାରଣ ଉଭୟ ଦଳ ବେଶ ଶକ୍ତିଶାଳୀ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରିଛନ୍ତି ଉଭୟ ଟିମ୍। ଗତ କିଛି ବର୍ଷର ରେକର୍ଡକୁ ଦେଖିଲେ ଏକମାତ୍ର ଦଳ ଭାବେ ନ୍ୟୁଜିଲାଣ୍ଡ ନିୟମିତ ଭାବେ ଭାରତକୁ କଡ଼ା ଚ୍ୟାଲେଞ୍ଜ ଦେଇ ଆସୁଛି, ବିଶେଷ କରି ଆଇସିସି ଟୁର୍ଣ୍ଣାମେଣ୍ଟରେ। ଅନ୍ୟପଟେ ଚାମ୍ପିୟନ୍ସ ଟ୍ରଫିରେ ସବୁ ଟିମ୍କୁ ଭାରତ ହରାଇଥିଲେ ମଧ୍ୟ କିୱି ଦଳ କିନ୍ତୁ ଏହି ଲିଷ୍ଟରେ ନାହିଁ। ନ୍ୟୁଜିଲାଣ୍ଡକୁ ଚାମ୍ପିୟନ୍ସ ଟ୍ରଫିରେ କେବେ ବି ହରାଇନି ଭାରତ। ଚଳିତ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଗୋଟିଏ ବି ମ୍ୟାଚ୍ ହାରିନଥିବାରୁ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଚୂଡ଼ାନ୍ତ ଏକାଦଶରେ ଉଭୟ ଦଳରେ କିଛିଟା ପରିବର୍ତ୍ତନ ହୋଇପାରେ। ରୋହିତ ଶର୍ମା ସମ୍ପୂର୍ଣ୍ଣ ଫିଟ୍ ହୋଇଥିଲେ ବି ଆଜିର ମ୍ୟାଚ୍ ଖେଳିବେ ନା ନାହିଁ, ତା ଉପରେ ବି ସମସ୍ତଙ୍କ ନଜର। ରୋହିତ ବିଶ୍ରାମ ନେଲେ ହୁଏତ ଶୁଭମାନ ଗିଲ୍ କ୍ୟାପ୍ଟେନ୍ ହୋଇପାରନ୍ତି। ସେହିଭଳି ବରୁଣ ଚକ୍ରବର୍ତ୍ତୀ, ରିଷଭ ପନ୍ତ, ଅର୍ଶଦୀପ ସିଂଙ୍କୁ ଆଜି ମ୍ୟାଚ୍ରେ ହୁଏତ ସୁଯୋଗ ମିଳିପାରେ। ଶୁଭମନ ଗିଲ୍, ବିରାଟ କୋହଲିଙ୍କ ବ୍ୟାଟ୍ରୁ ଶତକୀୟ ଇନିଂସ ଆସିସାରିଛି। ମଧ୍ୟକ୍ରମରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି ଭାରତୀୟ ବ୍ୟାଟର। ନ୍ୟୁଜିଲାଣ୍ଡ ମଧ୍ୟ ଫୁଲ୍ ଫର୍ମରେ ଅଛି। Will young, Latham, Rachin Rabindra ଶତକୀୟ ପାଳି ଖେଳି ଦମଦାର ଫର୍ମରେ ଅଛନ୍ତି। ଆଜି ଉଭୟ ଦଳର ବୋଲିଂ ବିଭାଗ ପାଇଁ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି, କିନ୍ତୁ ତାର ଭିତରେ ସମସ୍ତଙ୍କ ନଜର ରହିବ ଯେ କିଏ କାହା ସହିତ ସେମିଫାଇନାଲ ମଧ୍ୟ ଖେଳିବ। ଏବଂ ଆଜି ଯିଏ ଜିତୁଛି, ବିଜୟୀ ଟିମ୍ ଅଷ୍ଟ୍ରେଲିଆ ସହିତ ଖେଳିବ ସେମିଫାଇନାଲ ଏବଂ ଯେଉଁ ଟିମ୍ ହାରୁଛି, ପରାଜୟ ଟିମ୍ ଦକ୍ଷିଣ ଆଫ୍ରିକା ସହିତ ସେମିଫାଇନାଲରେ ମୁହାଁମୁହିଁ ହେବ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଚାମ୍ପିୟନ୍ସ ଟ୍ରଫିରେ କିୱି ଦଳକୁ କେବେ ବି ମାତ୍ ଦେଇନି ଟିମ୍ ଇଣ୍ଡିଆ। ମାତ୍ର ଗୋଟିଏ ମ୍ୟାଚ୍ରେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି ଆଉ ନ୍ୟୁଜିଲାଣ୍ଡ ସେଥିରେ ବାଜି ମାରିଛି। ତ ଆଜି କାହା ବିଜୟ ରଥରେ ବ୍ରେକ୍ ଲାଗିବ ଏବଂ କିଏ ହାଟ୍ରିକ୍ ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିକି ସେମିଫାଇନାଲକୁ ଯିବ, ତା ଉପରେ ସମସ୍ତଙ୍କ ନଜର। ଅପରାହ୍ନ 2ଟା 30 ମିନିଟ୍ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଇଏ ଚାମ୍ପିୟନ୍ସ ଟ୍ରଫିର ସବୁଠୁ ବଡ଼ ମୁକାବିଲା। ଦୁଇ ଶକ୍ତିଶାଳୀ ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ। ଏବଂ ଭାରତ ଯେମିତି 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ଅର୍ଡର ରହିଛି, ନ୍ୟୁଜିଲାଣ୍ଡ ମଧ୍ୟ 8 ନମ୍ବର ପର୍ଯ୍ୟନ୍ତ ଶକ୍ତିଶାଳୀ ବ୍ୟାଟିଂ ଅର୍ଡର। ବୋଲିଂରେ ମଧ୍ୟ ଉଭୟ ଦଳ ବେଶ ଶକ୍ତିଶାଳୀ, ଫିଲ୍ଡିଂରେ ମଧ୍ୟ ଉଭୟ ଦଳ ବେଶ ଶକ୍ତିଶାଳୀ। ତେଣୁ ଆଜି ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମଧ୍ୟ ମିଳିବ ଏବଂ ଉଭୟ ଦଳର ବୋଲିଂ ବିଭାଗ ପାଇଁ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି, ବିଶେଷ କରି ସ୍ପିନ୍ ବାହିନୀ। ଯେହେତୁ ଦୁବାଇ ପିଚ୍ରେ ସ୍ପିନ୍ ଭଲ କାମ କରୁଛି, ତେଣୁକରି ଆଜି ଉଭୟ ଦଳର ବୋଲିଂ ବାହିନୀ ଉପରେ ମଧ୍ୟ ନଜର ରହିବ।